ନୂଆ ବର୍ଷରେ ଓଡ଼ିଆ ସିନେମା ଆସିବ ୱାଇଫ୍। ମ୍ୟାଡାମଙ୍କ ସହିତ ଆମେ ସିଧାସଳଖ କଥା ହେବା, ଯିଏ ଅଛନ୍ତି ମୁଖ୍ୟ ଅଭିନେତ୍ରୀ। ଆମେ କଥା ହେବା। ମ୍ୟାଡାମ, ଓଡ଼ିଆ ଚଳଚ୍ଚିତ୍ର କିନ୍ତୁ ଇଂଲିଶ ଟାଇଟେଲ କାହିଁକି?
ନାଇଁ, ଯେହେତୁ ଆମେ ଆଗରୁ ଗୋଟେ ସ୍ତ୍ରୀ ବୋଲି ମୁଭିଟେ ହେଇଯାଇଥିଲା ମାନେ ଓଡ଼ିଆରେ, ଓଡ଼ିଆ ଚଳଚ୍ଚିତ୍ର। ତ ଆମେ ଯେତେବେଳେ ଟାଇଟଲଟା ରେଜିଷ୍ଟ୍ରେସନ ପାଇଁ କରିଥିଲୁ, ଟ୍ରାଏ କରିଥିଲୁ, ତ ସେତେବେଳେ ସେ କହିଥିଲେ ଏଇଟା ହେଇସାରିଛି। ତ ଆମ ପାଖରେ ଉପାୟ ଗୋଟିଏ ହିଁ ଥିଲା, ୱାଇଫ୍।
ମ୍ୟାଡାମ, ଆଜି ଆମେ ତାର ସ୍ପେଶାଲ ସ୍କ୍ରିନିଂରେ ଆପଣଙ୍କର ଫିଲ୍ମ ବି ଦେଖିଲୁ, ତ ନିଶ୍ଚିତ ଭାବରେ ବୁଝି ଯାଇଛୁ ଯେ ୱାଇଫ୍ ହିଁ ହେଉଛନ୍ତି ଫିଲ୍ମର ହିରୋ। ତ ୱାଇଫ୍ କ'ଣ କାହାଣୀ କହୁଛି?
ୱାଇଫ୍ ଗୋଟେ ସକାରାତ୍ମକ ବାର୍ତ୍ତା ଦେଇଛି ସମାଜକୁ। ଆଉ ଯେମିତି କହିଲି କି ଆଜିର ଆମର ବିବାହର ପରିଭାଷା ବର୍ତ୍ତମାନ ଆଧୁନିକ ଯୁଗରେ ବଦଳି ଯାଇଛି ଆଉ ତା ମହତ୍ତ୍ୱ ବଦଳି ଯାଇଛି, କିନ୍ତୁ ଆମର ହିନ୍ଦୁ ଶାସ୍ତ୍ରରେ, ଆମର ସନାତନ ଧର୍ମରେ ବିବାହର ଯାହା ରହିଛି ପରିଭାଷା, ଯାହା ମହତ୍ତ୍ୱ ଗୁରୁତ୍ୱ ରହିଛି, ବର୍ତ୍ତମାନ ଏଇଟା ଗୋଟେ ଉପଯୁକ୍ତ ସିନେମା ତାକୁ ମନେ ପକାଇ ଦେବା ପାଇଁ ସମାଜକୁ। ଆଉ ୟାଠୁ ନିଶ୍ଚୟ କିଛି ସେମାନେ ଗୋଟେ ଭଲ ଶିକ୍ଷା, ଭଲ ସଂସ୍କାରର କଥା ଅଛି ଏଥିରେ, ଆଉ ଶାସ୍ତ୍ରର କଥା ରହିଛି, ପରମ୍ପରାର କଥା ରହିଛି, ନିଶ୍ଚୟ ଶିକ୍ଷା ପାଇବେ।
ମ୍ୟାଡାମ, ଆମେ ଫିଲ୍ମ ଯେତେବେଳେ ଦେଖୁଥିଲୁ ଯେ ଗୋଟେ ସ୍ତ୍ରୀଟେ କେତେ ଟର୍ଚର ହେଉଛି। ଆପଣଙ୍କୁ ଲାଗୁଛି 21st ସେଞ୍ଚୁରୀରେ ଆଜି ବି ସ୍ତ୍ରୀ ଏମିତି ଟର୍ଚର ହେଉଛନ୍ତି?
ନିଶ୍ଚୟ, ନିଶ୍ଚୟ। ପ୍ରତ୍ୟେକଟି ସେଟା ସିଚୁଏସନ୍ ଅନୁସାରେ, କେଉଁ ସିଚୁଏସନରେ କାହା ଘରେ କ'ଣ ହେଉଛି ସେଟା ତ ଆମେ କହିପାରିବାନି, ଆଉ ନ ଜାଣିକି କାହାକୁ ଦାୟୀ ବି କରିପାରିବାନି। ତ ସେଟା କହିଲି ଯେମିତିକି ଘରର ଚାରିକାନ୍ଥ ଭିତରେ ସତଟା କ'ଣ ସେଟା ଲୁଚିକି ରହିଯାଏ, ବାହାରକୁ ବାହାରି ପାରେନି।
କିଛି ଫିଲ୍ମ ଦେଖି ସାରିଲା ପରେ କଥା ଉଠିଲା ଯେ ବର୍ଷାଙ୍କ କାହାଣୀ ନୁହେଁ ତ?
ଧନ୍ୟବାଦ।
ନାଇଁ, ତଥାପି ମ୍ୟାଡାମ,
ଏଇଟା କେବଳ ଗୋଟେ ସିନେମା, ଗୋଟେ ଭଲ ବାର୍ତ୍ତା ଦେବା ପାଇଁ, ସକାରାତ୍ମକ ବାର୍ତ୍ତା ଦେବା ପାଇଁ ସମାଜକୁ।
ଆପଣ ଯୋଉ ଭଳିଆ କହିଲେ ଯେ ନାଇଁ, ନ୍ୟାୟାଳୟରେ ବି ବେଳେ ବେଳେ ଅନ୍ୟାୟ ହୁଏ, ମାନେ ସେମିତି ବି ସ୍ଥିତି ଆପଣ କେବେ ଦେଖିଛନ୍ତି?
ନ୍ୟାୟାଳୟରେ ଅନ୍ୟାୟ ନିହାତି ଭାବରେ ହୁଏ, ଏଇଟା ମୁଁ କହିବି, ନିଶ୍ଚୟ ହୁଏ। ଆଉ ୟାଠୁ ବେଶୀ ଆଉ କିଛି କହିବିନି, ଖାଲି କହିବି।
ଆଚ୍ଛା, ଆପଣ ମୋ ୱାଇଫ୍କୁ ତ କହିବେ, କିନ୍ତୁ ଓଡ଼ିଶାବାସୀଙ୍କୁ କହିବେ ଯେ ନାଇଁ, ୱାଇଫ୍ ଫିଲ୍ମ ମୁଭି ଆସିକି ନିଶ୍ଚିନ୍ତ ଦେଖନ୍ତୁ।
ଓଡ଼ିଶାବାସୀଙ୍କୁ କହିବି, ଜାନୁଆରୀ 3, 2025ରେ ୱାଇଫ୍ ରିଲିଜ୍ ହେଉଛି, ନିଶ୍ଚୟ ଆସିବେ। ଏଥିରେ ଗୋଟେ ସମ୍ପର୍କର ପରିଭାଷା, ମହତ୍ତ୍ୱ, ବିବାହର ଅନେକ ଭଲ କଥା ରହିଛି, ଯାହା ଗୋଟେ ସକାରାତ୍ମକ ବାର୍ତ୍ତା ଦେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥିଲେ ଏବଂ ତାଙ୍କର ଅପକମିଂ ଫିଲ୍ମ ୱାଇଫ୍କୁ ସେ ଆଜି ପ୍ରମୋଟ କରୁଛନ୍ତି, ଯେତେବେଳେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ କହିଛନ୍ତି ଯେ ସେମାନେ ହଲ୍କୁ ଆସନ୍ତୁ, ୱାଇଫ୍ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଏଥିରେ ସେ ଯେଉଁ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ତାକୁ ସେମାନେ ଗ୍ରହଣ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି ଓଡ଼ିଶାବାସୀଙ୍କୁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।